ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ରାଜଧାନୀରେ ଡ୍ରାଇଭର ମହାସଂଘର ରଣହୁଙ୍କାର। ପୁଣି ରାସ୍ତାକୁ ଓହ୍ଲାଇଲା ଓଡିଶା ଡ୍ରାଇଭର ମହାସଂଘ। ହଜାର ହଜାର ଡ୍ରାଇଭର ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଗତକାଲି ରାତିରୁ ହଜାର ହଜାର ଗାଡ଼ି ଚାଳକ ରାଜଧାନୀରେ ଡେରା ପକାଇଛନ୍ତି। ଫଳରେ ରାଜଧାନୀ ରାସ୍ତା ଜାମ୍ ହେବା ସହ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। 30ଟି ଜିଲ୍ଲାର ହଜାର ହଜାର ଡ୍ରାଇଭର ଏକାଠି ହୋଇଛନ୍ତି ଲୋୟର ପିଏମଜିରେ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ପିଏମଜି ଏଜି ଛକ ସଚିବାଳୟ ମାର୍ଗ ପୁରା ଜାମ୍। ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ, ଟ୍ରାଫିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଅଣାୟତ୍ତ। ସଚିବାଳୟ ମାର୍ଗକୁ ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଗାଡ଼ି ଚାଳକଙ୍କ ପାଇଁ ସ୍ୱତନ୍ତ୍ର ଆଇନ, 55 ବର୍ଷ ପରେ ପେନ୍ସନ, ଦୁର୍ଘଟଣାରେ ମୃତ ଚାଳକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ବୀମା ରାଶି, ଚିକିତ୍ସା ପାଇଁ 5 ଲକ୍ଷ ଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଡ୍ରାଇଭର ମହାସଂଘ। ଗାଡ଼ି ଚଲାଇବାର ସମୟସୀମା ଧାର୍ଯ୍ୟ କରିବା ସହ ଡ୍ରାଇଭିଂ ଲାଇସେନ୍ସ ଦେୟ 15,000 ଟଙ୍କାକୁ କମ୍ କରିବାକୁ ଦାବି କରିଛନ୍ତି। ପୂର୍ବରୁ ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏଯାଏଁ ଦାବି ପୂରଣ ହୋଇନାହିଁ, ଯାହା ପ୍ରତିବାଦରେ ପୁଣି ରାସ୍ତାକୁ ଓହ୍ଲାଇଛନ୍ତି ଗାଡ଼ି ଚାଳକ।
ଆପଣଙ୍କୁ ଆମେ ଭିଜୁଆଲ ଦେଖେଇବୁ। ପ୍ରଥମେ ଦେଖୁଥିବେ ଯୋଉ ରହିଛି ଆଇଜି ପାର୍କ ଟ୍ରାଫିକ, ସେଠୁ ଗାଡ଼ି ଛଡ଼ା ହେଲା, ଏଠି ଯାଉଛି ଏଜି ଛକ ପାଖକୁ। ଅର୍ଥାତ୍ ଏଠି ହଜାର ହଜାର ଡ୍ରାଇଭର ମାନେ ଏକାଠି ହେଇଛନ୍ତି, ଯେଉଁମାନେ ଆନ୍ଦୋଳନକୁ ବ୍ୟାପକ କରୁଛନ୍ତି। ତେଣୁ ପୋଲିସ କରାୟତ୍ତରୁ ଖସିଯାଇଛି ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱର। ତେଣୁ ଯେଉଁମାନେ ଆନ୍ଦୋଳନ କରୁଥିଲେ ତାଙ୍କୁ ପୋଲିସ ଉଦ୍ୟମ କରୁଛି ଛଡ଼ାଇ ନେବା ପାଇଁ ଉଦ୍ୟମ କରୁଛି, କିନ୍ତୁ ଏମାନେ ମଧ୍ୟ ବୁଝିବାକୁ ନାରାଜ ଅଛନ୍ତି। କ'ଣ ରହିଛି ପ୍ରତିକ୍ରିୟା ଡ୍ରାଇଭର ସଂଘର? ସାର୍, ଜାଣିବା ପାଇଁ ଚାହିଁବି, ଆପଣଙ୍କ ହାତରେ ବାଡ଼ି ଅଛି, ପୋଲିସ ହାତରେ ବାଡ଼ି ଅଛି, କ'ଣ ଆବଶ୍ୟକ ପଡ଼ିଲେ ଆପଣ ବାଡ଼ି ଆଣିକି ଆସିବା ଠିକ?
ଆଜ୍ଞା। ଆଜି ଆଜ୍ଞା ଆମର ଯଦି ଦାବିପତ୍ର ନ ମାନନ୍ତି, ତାହେଲେ ଆମେ ଠିକ ଏଇ ଠେଙ୍ଗାରେ ହିଁ ଆମେ ଜବାବ ଦେବୁ ଆଜ୍ଞା। ଆମକୁ ଆମ ହକ୍ ଦରକାର। ରାସ୍ତାରେ ଡ୍ରାଇଭର ମାନଙ୍କୁ ଲୁଟ୍ ହଉଛି। ଆମର ଦାବିପତ୍ର ଯେ ଆମ ପାଇଁ ରେଷ୍ଟ ରୁମ୍ ନାହିଁ, ଡ୍ରାଇଭର ସମାଜରେ ଆମ ପାଇଁ କିଛି ବି ନାହିଁ। ଆମେ ପୁଣି ଥରେ ଆସିଥିଲୁ ଆଜ୍ଞା, ଟ୍ରେଲର ଦେଖେଇଥିଲୁ, ଏବେ ବର୍ତ୍ତମାନ ଆମେ ଫିଲ୍ମ ଦେଖେଇବୁ।
ନାଇଁ, ଇଏ ଯୋଉ ବାଡ଼ି ଆଣିକି ଆସିଛନ୍ତି, ଠେଙ୍ଗା ବାଡ଼ି, ଇଏ ଗୋଟେ ଲାଗୁନି ଗୋଟେ ହିଂସାତ୍ମକ ପନ୍ଥାକୁ ଆପଣେଇଛନ୍ତି ଆପଣ?
ଆଜ୍ଞା, ଯଦି ଆମ ଉପରକୁ ଲାଠି ଚାର୍ଜ ହୁଏ, ତାହେଲେ ତେବେ ଆମେ ସେଥିପାଇଁ ଏ ଠେଙ୍ଗା ନେଇକି ଆସିଛୁ ସାର୍।
ଆଚ୍ଛା, ତେବେ ଯଦି ଲାଠି ଚାର୍ଜ ହୁଏ ତେଣୁ ଏମାନେ ମଧ୍ୟ ଠେଙ୍ଗାରେ ଜବାବ ଦେବେ, ଏଭଳି ଭାବରେ କଡ଼ା ଚେତାବନୀ ଦେଇଛନ୍ତି। ଏବଂ ଅପରପକ୍ଷରେ ଆମେ କହିବୁ, ଯେତେବେଳେ ମାନେ ମେନ୍ ରୋଡରେ ଥିଲେ, ଅର୍ଥାତ୍ ଯୋଉ ମୁଖ୍ୟ ରାସ୍ତା ଥିଲା ଏଜି ଛକରୁ ଯାହା କନେକ୍ଟ ହେଇଛି ଆଚାର୍ଯ୍ୟ ବିହାରକୁ, ସୂଚନା ଭବନର ବିଧାନସଭା ଗେଟ୍ ସାମ୍ନା ପାଖାପାଖି ଏମାନେ ରାଜରାସ୍ତାରେ ବସିଥିଲେ। ତେଣୁ ପରବର୍ତ୍ତୀ ସମୟରେ ଏମାନେ ଯେତେବେଳେ ଆନ୍ଦୋଳନକୁ ପ୍ରତିହତ କରିବା ପାଇଁ ପୋଲିସ ଏବଂ କର୍ମକର୍ତ୍ତାମାନେ ଆସିଥିଲେ, ତେଣୁ ସେତେବେଳେ ଏମାନେ ହଟିଛନ୍ତି। ଆଜ୍ଞା, କ'ଣ କହିବେ, ଯେତେବେଳେ ଆପଣ ଏଠି ପ୍ରତିବାଦ କରୁଛନ୍ତି, ତାର ଭିତରେ ଅନେକ ଦାବି କଥା ପଡ଼ିଛି, ଆପଣ ରାସ୍ତାରେ ଥିଲେ, ବର୍ତ୍ତମାନ ସାଇଡ୍ ଟିକେ ଆସିଛନ୍ତି, କ'ଣ କହିବେ?
ଆମ ଦାବି ପୂରଣ ହେଲେ ଆମେ ଉଠିଯିବୁ ଏଠୁ। ଆମ ଦାବି ନ ପୂରଣ ଆମେ ଛାଡ଼ିବୁନି ଏଠୁ।
ସମସ୍ତେ ଗୋଟେ ଗୋଟେ ଗାଡି ଚଲାଉଛନ୍ତି, ସବୁ ଗୋଟିଏ ଗୋଟିଏ ଗାଡି ସବୁ ଯାକ ଠିଆ ହବ, ଗୋଟେ ବି ଗାଡି ଗଡ଼ିବ ନାହିଁ। ଯେତିକି ଡ୍ରାଇଭର ଆସୁଛନ୍ତି ସମସ୍ତେ ଗୋଟେ ଗୋଟେ ପ୍ରଫେସନାଲ ଡ୍ରାଇଭର।
ନ ଛାଡ଼ିଲେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଇଯିବ।
ସରକାର ଏତେ ମିଛୁଆ, ଆମକୁ ପ୍ରତିଶ୍ରୁତି ଦେଇ ଆମକୁ ଧୋକା ଦଉଛନ୍ତି। ଇଲେକ୍ସନ ଟାଇମରେ ଆମକୁ କହିଲେ ସବୁ କଥା ଶୁଣିବା, କିନ୍ତୁ
ଟ୍ରାନ୍ସପୋର୍ଟିଂ ଗାଡି ଏମିତି 108 ପର୍ଯ୍ୟନ୍ତ।
ଜାଣିଥିଲେ ଆମ ସରକାର ସତ ସରକାର, ନମ୍ବର ୱାନ୍ ସରକାର, ଲେକିନ ଆମ ସରକାର ନମ୍ବର ୱାନ୍ ସରକାର ନୁହେଁ।
ହଁ, ଆମର ତ ଦାବି, ଆମର 8 ଦଫା ଦାବି ମାନିଥିଲେ, ମାନେ ପ୍ରତିଶ୍ରୁତି ଦେଇଥିଲେ ମାନେ ପୂରଣ କରିବାକୁ। ଏ ଯାକେ ତ ଆମର କୌଣସି ଗୋଟିଏ ଦାବି ବି ପୂରଣ କରିନାହାନ୍ତି। ଆଉ କଥା ପରେ
5 ଦିନ ପରେ ସେ କହିଲେ ଆପଣଙ୍କର 8 ଦିନ 8ଟା ଦାବି ପୂରଣ କରିବା ପାଇଁ ଆମେ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପୂରଣ କଲେ ନାହିଁ। ଆମେ ଯେହେତୁ ବର୍ତ୍ତମାନ ଘର ଦ୍ୱାର ଛାଡ଼ି କାଲିଠୁ ଆସି ଏଠି ରାଜରାସ୍ତାରେ ବସିଛୁ, ଏପର୍ଯ୍ୟନ୍ତ କୌଣସି ଆଲୋଚନା ହେଇନାହିଁ। ବର୍ତ୍ତମାନ ଅଜୁ ଭାଇ ଯାଇଛନ୍ତି ଭିତରକୁ, ତାଙ୍କ ନିର୍ଦ୍ଦେଶ ଆସିବା ପରେ ଯାହା କିଛି ହବ।
ସବୁ ଡ୍ରାଇଭର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଏଠାରେ କେହି ରାସ୍ତା ଅବରୋଧ କରନ୍ତୁ ନାହିଁ, ସମସ୍ତେ ପାର୍କ ଭିତରକୁ ଚାଲନ୍ତୁ। ଏବଂ ଆପଣମାନଙ୍କର ସମସ୍ତ ଜିଲ୍ଲାର ସଭାପତି ମାନେ ଯାଇଛନ୍ତି ଆଲୋଚନା ନିମିତ୍ତ, ଆଲୋଚନା ସରିଲେ ଆପଣମାନଙ୍କୁ ଆସିକି କହିବେ। ତେଣୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି ଭାଇମାନେ, ପୁନର୍ବାର ଆପଣମାନେ ଚାଲନ୍ତୁ ଭାରି ସମସ୍ତେ।
କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ମାଇକ୍ ଯୋଗେ ଆନାଉନ୍ସ କରାଯାଉଛି, ଯେଉଁମାନେ ଅଛନ୍ତି ରାଜରାସ୍ତାରେ ତେଣୁ ସେମାନେ ଆଇଜି ପାର୍କ ଭିତରକୁ ପଳାନ୍ତୁ, ଅର୍ଥାତ୍ ରାଜରାସ୍ତାରେ କୌଣସି ବ୍ୟକ୍ତିବିଶେଷ ଯେମିତି ହଇରାଣ ନ ହେବେ, ତେଣୁ ସେ ନେଇକି ମଧ୍ୟ ସେମାନଙ୍କୁ ଅବଗତ କରାଯାଉଛି। ତେଣୁ ସେପଟେ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ କହିଛନ୍ତି, ଯେହେତୁ ସଂଘର ସଭାପତି ସମ୍ପାଦକ ଆଲୋଚନା କରିବାକୁ ଯାଇଛନ୍ତି, ଯେପର୍ଯ୍ୟନ୍ତ ସେମାନଙ୍କ ଡିମାଣ୍ଡ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଫେରିବା ମାଷ୍ଟର କ୍ୟାଣ୍ଟିନ୍ ଛକକୁ, ସେଠାରେ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେଭଳି ଭାବରେ ଲୋୟର ପିଏମଜିରେ ବର୍ତ୍ତମାନ ଜାମ୍ କରିଛନ୍ତି ଡ୍ରାଇଭର ମହାସଂଘ ଏବଂ ଦାବି କରୁଛନ୍ତି, କଣ ସେମାନେ କହୁଛନ୍ତି?
ଡ୍ରାଇଭର ମହାସଂଘର ରଣହୁଙ୍କାର ବର୍ତ୍ତମାନ ଦେଖିବାକୁ ମିଳିଛି ଲୋୟର ପିଏମଜିରେ ଏବଂ ହଜାର ହଜାର ଗାଡ଼ି ଚାଳକ ଗତକାଲିଠୁ ଡେରା ପକାଇଛନ୍ତି ରାଜଧାନୀରେ। ଲୋୟର ପିଏମଜିରେ ବର୍ତ୍ତମାନ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ପିଏମଜି, ଏଜି ଛକ, ସଚିବାଳୟ ପୁରା ଜାମ୍ ରହିଛି। ଟ୍ରାଫିକ ବ୍ୟବସ୍ଥା ଅଣାୟତ୍ତ ଏବଂ ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବା ପାଇଁ ପୋଲିସ ନାକେଦମ ହେଉଥିବା ବେଳେ ଗାଡ଼ି ଚାଳକମାନେ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ଦାବି କରୁଛନ୍ତି ଏବଂ ଯଦି ଦାବି ପୂରଣ ନ ହୁଏ ତାହେଲେ ଏହି ଆନ୍ଦୋଳନ ଆଗକୁ ଜାରି ରହିବ ବୋଲି ମଧ୍ୟ କହିଛନ୍ତି। ଗତକାଲି ରାତିରୁ ହଜାର ହଜାର ଗାଡ଼ି ଚାଳକ ଆଜି ରାଜଧାନୀରେ ଡେରା ପକାଇଛନ୍ତି ଆସି ଏବଂ ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। 55 ବର୍ଷ ପରେ ପେନ୍ସନ, ଦୁର୍ଘଟଣାରେ ମୃତ ଚାଳକଙ୍କ ପରିବାରକୁ 20 ଲକ୍ଷର ବୀମା ରାଶି ପ୍ରଦାନ, ଚିକିତ୍ସା ପାଇଁ 5 ଲକ୍ଷ ଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଡ୍ରାଇଭର ମହାସଂଘ। ଏପଟେ ବସ୍ ଡ୍ରାଇଭର ସଂଘର ଅଘୋଷିତ ଧର୍ମଘଟ ଯୋଗୁଁ ଯାତ୍ରୀ ସେବା ପ୍ରଭାବିତ ହୋଇଛି। ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ବସ୍ ନଥିବାରୁ ବିଭିନ୍ନ ସ୍ଥାନକୁ ଯିବା ପାଇଁ ଶହ ଶହ ଯାତ୍ରୀ ଅପେକ୍ଷା କରିଛନ୍ତି। ବସ୍ ମାଲିକମାନଙ୍କୁ କୌଣସି ସୂଚନା ନ ଦେଇ ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 4 ଦିନର ଛୁଟି ପରେ ଆଜି ବିଭିନ୍ନ ସ୍ଥାନକୁ ଯିବାକୁ ଯାତ୍ରୀ ବସ୍କୁ ଅପେକ୍ଷା କରିଥିବା ବେଳେ ହଠାତ୍ ବସ୍ ବନ୍ଦ ହୋଇଯିବାରୁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ବର୍ତ୍ତମାନ ଆମେ ତ କାଲିଠୁ ଜାଣିନୁ ଯେ ଆଜି ବସ୍ ଷ୍ଟ୍ରାଇକ୍ ଅଛି ବୋଲି, ତ ଆମେ ଯିବା ପାଇଁ ବର୍ତ୍ତମାନ ଅସୁବିଧା ହେଉଛି। ତ ହଠାତ୍ ଅବିକା ଗାଡ଼ି ଫାଡ଼ି କିଛି ନାହିଁ, ତ କ'ଣ କେମିତି ଲୋକ ଯିବା ଆସିବା କରିବା ପାଇଁ ବି ବହୁତ ଅସୁବିଧା। ଏଠି ଅବିକା ଷ୍ଟାଣ୍ଡରେ ଏତେ ଲୋକ ଠିଆ ହେଇଛନ୍ତି, ବହୁତ ପ୍ରକାର ଅସୁବିଧା ହେଉଛି।
କ'ଣ ପାଇଁ ଷ୍ଟ୍ରାଇକ୍ ହେଇଛି ଜାଣିଛନ୍ତି ଆପଣ?
ସେଇଟା ତ ଆମେ କହିପାରିବୁନି ଯେ କ'ଣ ପାଇଁ ଷ୍ଟ୍ରାଇକ୍ ହେଇଛି ବୋଲି, କିନ୍ତୁ ବର୍ତ୍ତମାନ ଅବିକା ଷ୍ଟାଣ୍ଡକୁ ଆସିଲା ବେଳୁ ଯେ ଆମେ ଶୁଣିଲୁ ବସ୍ ଷ୍ଟ୍ରାଇକ୍ ଅଛି ବୋଲି।
ଏଇ ଯେଉଁ ବନ୍ଦ ହେଲେ କାହା କିଏ ନୋଟିସ୍ ଦେଇନାହାନ୍ତି, ଏଇଟା ହଠାତ୍ ହେଇଛି। ହଠାତ୍ ସାଙ୍ଗେ ସାଙ୍ଗେ ଗାଡ଼ି ବନ୍ଦ। ଆମ ଗୋଟେ ଡ୍ରାଇଭର ମହାସଂଘ କରିଛନ୍ତି, ସେ କ'ଣ ବିକ୍ଷୋଭ କରିବେ ଆଜି ତାଙ୍କର, କରନ୍ତୁ, ବିକ୍ଷୋଭ କରିବା କିଛି ମନା ନାହିଁ। ମାନେ ଆମର ଯେହେତୁ ଏଇଟା ଗୋଟେ ଆମ ଗଣତାନ୍ତ୍ରିକ ଦେଶ, ଏଠି ବିକ୍ଷୋଭ କରିବା ସବୁ କରିବା, କିନ୍ତୁ ଗାଡ଼ିଟାକୁ ହଠାତ୍ ବନ୍ଦ କରିକି ଡ୍ରାଇଭର ମାନେ।
ଲୋୟର ପିଏମଜିରେ ଅଛନ୍ତି ଶୁଭଲକ୍ଷ୍ମୀ ବଳ, ତାଙ୍କ ପାଖକୁ ଯିବା। ଶୁଭଲକ୍ଷ୍ମୀ, ଡ୍ରାଇଭର ମହାସଂଘର ଯୋଉ ଆନ୍ଦୋଳନ ପ୍ରଭାବିତ ହୋଇଛନ୍ତି ହଜାର ହଜାର ଯାତ୍ରୀ, କଣ କହୁଛନ୍ତି ମହାସଂଘର ଲୋକମାନେ?
ନିହାତି ଭାବେ ଦେଖନ୍ତୁ, ଆଜି ପୁଣି ଥରେ ଡ୍ରାଇଭର ସଂଘ ପକ୍ଷରୁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାଜଧାନୀରେ ଯଦି ଆମେ ଦେଖିବା, ସାରା ରାଜ୍ୟରୁ ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟାରେ ଆସିଛନ୍ତି ଯୋଉ ଡ୍ରାଇଭର ମାନେ ଏଠି ନିଜର ଦାବି ନେଇ, 10 ଦଫା ଦାବି ନେଇ ଯୋଉ ଡେଡଲାଇନ ଦିଆଯାଇଥିଲା ତାହା ଯେହେତୁ ପୂରଣ ହେଇନି, ପୁଣି ଥରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କଣ ରହୁଛି ମୁଖ୍ୟ ଦାବି ଆପଣଙ୍କର, କଣ ରହୁଛି ଆଉ କଣ କହିବେ, ମାନେ ଏଇ ଯୋଉ ଆନ୍ଦୋଳନ ଏଇଭଳି ଭାବେ ଜାରି ରହିଥିବ?
ମ୍ୟାଡ଼ାମ୍, ସେଇଟା ଆକ୍ଚୁଆଲି 10 ଦଫା ଦାବି ଥିଲା। ସେ ଆରଥର ଯେଉଁ ଲୋୟର ପିଏମଜିରେ ହେଇଥିଲା, ସେଇଟା 11 ଦଫା ହେଇଥିଲା। 11 ଦଫା ସରକାର 8ଟା ଦାବି ମାନି ନେଇଥିଲେ। ଯେଉଁ 8ଟା ଦାବି ମାନି ନେଇଥିଲେ, ସିଏ ଗୋଟେ ଡେଟ୍ ଦେଇଥିଲେ ମିଟିଂ କରିବାକୁ ଆସିଥିଲେ। ଆମ ସୁଭାଷ ସିଂ ଯେଉଁ ମେୟର, ଏବେ କଟକର ରିସେଣ୍ଟ ମେୟର ଅଛନ୍ତି, ସିଏ ଲେବର ୟୁନିୟନ
ଡ୍ରାଇଭର ମହାସଂଘ ଜିନ୍ଦାବାଦ।
କହିଲେ ଇଲେକ୍ସନ ପରେ ଆମେ ସାର୍ ଆନ୍ଦୋଳନ କରିବାକୁ ଚାହିଁଥିଲୁ, ସେ ମନା କଲେ, ବୁଝେଇ ମିଟିଂ କରିଥିଲେ।
ଓଡିଶା ଡ୍ରାଇଭର ମହାସଂଘ, ଓଡିଶା ଡ୍ରାଇଭର ମହାସଂଘ, ଓଡିଶା ଡ୍ରାଇଭର ମହାସଂଘ।
ମନା କଲେ, ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଆମେ କଥା ଦେଉଛୁ, କୋଡ ଉଠିଲା 10 ଦିନ ଭିତରେ ଆମେ ଲାଗୁ କରିବୁ। କିନ୍ତୁ ତଥାପି ଆମ କଥା ସେ ଶୁଣିଲେ। ଯାହାଫଳରେ ଆମେ ସରକାରଙ୍କୁ ନ୍ୟାୟ ମାଗିବାକୁ ଆସୁଛୁ। ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାର ଆମକୁ କଣ କଲେ?
ଡ୍ରାଇଭର ମହାସଂଘ ଏକତା ଜିନ୍ଦାବାଦ,
ଆମେ ଶାନ୍ତି ଶୃଙ୍ଖଳା ସହିତ ସରକାରଙ୍କ ପାଖକୁ ଆସିଛୁ।
ଜିନ୍ଦାବାଦ, ଜିନ୍ଦାବାଦ। ଡ୍ରାଇଭର ମହାସଂଘ ଜିନ୍ଦାବାଦ।
କେତେ ସଂଖ୍ୟାରେ ଆସିଛନ୍ତି, ଯାହାଫଳରେ କି ରାସ୍ତାଘାଟ ଭାବେ ଦେଖିବା ବହୁତ ଜାଗାରେ ସାଧାରଣ ଲୋକ ବି ହଇରାଣ ହଉଛନ୍ତି, ଯେହେତୁ
ଆମର ଦାବି ସରକାର ତମେ ମାନି ନିଅ।
ଆଜ୍ଞା।
ବହୁ ସଂଖ୍ୟାରେ ଆପଣ ଗଳି କନ୍ଦି ସବୁଠି ଦେଖିବେ ଆପଣମାନଙ୍କର ଲୋକମାନେ ବି ଅଛନ୍ତି। ତ କଣ ଭାବୁଛନ୍ତି, ଏଇଭଳି ଆନ୍ଦୋଳନ କରିବା ଦ୍ୱାରା, ପ୍ରତିବାଦ ଦ୍ୱାରା ସରକାର ମାନି ନେବେ ଆପଣଙ୍କ ଦାବିକୁ?
ହଁ ଆଜ୍ଞା, ଜବରଦସ୍ତି ମାନିବେ।
ଆମେ ଯଦି ପବ୍ଲିକ ଆମେ ଏପଟରେ ବାଟ ଘାଟ ନ ଛାଡ଼ିବୁ, ନିଶ୍ଚୟ ସରକାର ଆମ କଥା ମାନିବେ।
ଆମ ହକ୍ ଆମେ ଛଡ଼େଇ ଆଣିବୁ।
ଆମ ହକ୍ ଆମେ ନିଜେ ଛଡ଼େଇବାକୁ ଆଇଛୁ।
କିନ୍ତୁ ଆପଣଙ୍କ ହକ୍ ପାଇଁ ପବ୍ଲିକକୁ ହଇରାଣ କରୁଛନ୍ତି।
ପବ୍ଲିକ ହଇରାଣ ନ କଲେ ଆମେ କେମିତି ଇଏ କରିବୁ? ରାସ୍ତାଘାଟ ବନ୍ଦ ନ କଲେ ସରକାର କେମିତି ଜାଣିବେ? ସରକାରଙ୍କ କତିରେ ଆମେ ଧାରଣା ପଇଲୁ, ସରକାର ତ ଆମ କଥା ଶୁଣିଲେନି। ପବ୍ଲିକ ହଇରାଣ ନ କଲେ ସରକାର କେମିତି ଚେତିବେ?
ମ୍ୟାଡାମ, ସରକାର ନ୍ୟାୟ ପାଇଁ ନିଜ ଜୀବନ ବି ଦବୁ, ନ୍ୟାୟ ପାଇଁ ନିଜ ଜୀବନ ବି ଦବୁ, ବାଜି ଲଗେଇବୁ, ରୋଡ ଉପରେ ମଧ୍ୟ ଶୋଇବୁ, ବାଟ ବାଟରେ ଛାଡ଼ିବୁନୁ, କିଛି କରିବୁନୁ।
ଏଇ ପବ୍ଲିକ ମାନେ ଆମେ ଦବୁ।
ଆଉ ଆନ୍ଦୋଳନ ଆମର ଜାରି ରହିବ।
ଆମର ଦାବି ପୂରଣ କର।
ପର୍ଯ୍ୟନ୍ତ ଆମେ ରୋଡ ଆନ୍ଦୋଳନ ଜାରି ରଖିବୁ।
କିନ୍ତୁ ସରକାରଙ୍କ ସହିତ ଆଲୋଚନା ଚାଲିଛି, ଆପଣଙ୍କର ପ୍ରତିନିଧି ମଧ୍ୟ ଯାଇଛନ୍ତି, ଆଲୋଚନା ଚାଲିଛି।
ମ୍ୟାଡ଼ାମ, ସେଥିପାଇଁ ଆମେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନରେ ବସିଛୁ। ଆମେ କୌଣସି କିଛି ଜନସାଧାରଣଙ୍କୁ କ୍ଷତି ପହଞ୍ଚାଉନାହୁଁ, ବୁଝିପାରିଲେ ନା ନାଇଁ? ଆମକୁ ବିଶ୍ୱାସଘାତକ କରିଛନ୍ତି ସରକାର। ଆମ 11 ଦାବି ମଧ୍ୟରୁ ସରକାର 8 ଗୋଟି ମାନିଲା ପରେ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆମର ପଞ୍ଚାୟତ ଇଲେକ୍ସନ ପରେ ଆମେ ଆମର ତମର ଦାବିକି ପୂରଣ କରିବୁ। ଯେହେତୁ ସେ ପଞ୍ଚାୟତ ଇଲେକ୍ସନ, ପୌର ଇଲେକ୍ସନ ସବୁ ସରିଗଲା ପରେ ମଧ୍ୟ ସେ ଆମର ଦାବି ପୂରଣ ନ କରିବା ହେତୁ ଆମେ ଆମ ରାଜରାସ୍ତାକୁ ଓହ୍ଲେଇଛୁ। ଯେ ପର୍ଯ୍ୟନ୍ତ ସରକାର ଆମର ଦାବିକୁ ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇ ଲୋୟର ପିଏମଜିରେ
ଆମ ଆନ୍ଦୋଳନ ଦରକାର ପଡ଼ିଲେ ଆଗକୁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ।
ଜାରି ରଖିବୁ। ଦରକାର ପଡ଼ିଲେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ, ଆଉ ଦରକାର ପଡ଼ିଲେ ଏଇ ପିଏମଜିରେ ଆମ ଜୀବନଟାକୁ ସାରିଦେବୁ।
ସତେ ଦେଖୁଥିଲେ ଯେଉଁଭଳି ଭାବେ କହୁଛନ୍ତି ଯେ ଯେହେତୁ ପ୍ରତିଶ୍ରୁତି ଦିଆଯାଇଥିଲା ଆଉ ପ୍ରତିଶ୍ରୁତି ପୂରଣ ହେଇନି, ଆଉ ତିନୋଟି ଦାବି ରହିଛି ସେମାନଙ୍କର, ଆଉ ଦରକାର ପଡ଼ିଲେ ଏବେ ଯୋଉ ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଆବଶ୍ୟକ ପଡ଼ିଲେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ମଧ୍ୟ ଆଗକୁ କରିବା ବୋଲି ଯାହା ଚେତାବନୀ ଦିଆଯାଉଛି। ଆପଣ ଦେଖିପାରିବେ ବହୁ ସଂଖ୍ୟାରେ ଯୋଉ
ନବୀନ ସରକାର
ବର୍ତ୍ତମାନ ଦେଖିପାରୁଛନ୍ତି ଡ୍ରାଇଭର ମହାସଂଘ ଯେଭଳି ଭାବରେ ରଣହୁଙ୍କାର ଦେଉଛନ୍ତି ଏବଂ ଗୋଟେ ପ୍ରକାର ଉତ୍ତେଜିତ ହୋଇଅଛନ୍ତି। ଅନେକ ଦିନ ହେବ ସେମାନେ ଦାବି କରୁଛନ୍ତି, କିନ୍ତୁ ଦାବି ପୂରଣ ହୋଇପାରୁନି, ଯେଉଁଥିପାଇଁ କି ବାଧ୍ୟ ହୋଇ ପୁଣି ଥରେ ରାଜରାସ୍ତା ଖୋଲାଇଛନ୍ତି। ପୂର୍ବରୁ ମଧ୍ୟ ଏ ଦାବି ନେଇ ସରକାରଙ୍କୁ ଜଣାଇଥିଲେ ଏବଂ ସରକାର ପ୍ରତିଶ୍ରୁତି ଦେଇଥିଲେ ଦାବି ପୂରଣ କରିବା ପାଇଁ, କିନ୍ତୁ ପୁଣି ପ୍ରତିଶ୍ରୁତି ଫେଲ୍ ମାରିଥିବାରୁ ଆଜି ଆସିଛନ୍ତି ଲୋୟର ପିଏମଜିକୁ।